କାନ୍ଦୁନି ଛୁଆ, ଦୋଳିକି ଚାଲ। ଆবার ସେ ଫଟୋ।
ଆମେ ସେ ପଳଉଠୁ କେତେ କାନ୍ଦୁ ତାର, କେତେ କଷ୍ଟ।
ଦୋଳିକି ଚାଲି ଯା ବେଳେ ମୁଁ
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ welcome. And ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ପକାଇଥିଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣେଇଲେନି କିଛି ବି। ବଟ୍ କମେଣ୍ଟ ଏଇଟା ଜଣେଇବେ କି ଆଜିକା ଦିନଟା ମୋର କେମିତି ଯାଉଛି, କ'ଣ ନାହିଁ। ଆଜି ବ୍ଲଗ୍ ବନେଇବାର ମତଲବ ହେଉଛି କି ମୋ ପାପନର ଆଜି ବିଗ୍ ଡେ ଅଛି। ପାପନ ଆଜି କ'ଣ କରିବ, କ'ଣ ନାହିଁ, ସେ ମୁଁ ଡିଟେଲ୍ସ ପକାଇବି। ଆଜି କ'ଣ ପାଇଁ ପାପନର ବିଗ୍ ଡେ ଅଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଆଦୌ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କେମିତି ନାହିଁ। ଆଣ୍ଡ ଯେଉଁମାନେ ବି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ସେସବୁ ଜିନିଷ ଦେଖିବା। ତା ବାପା ପଳେଇଗଲେ। ବାପାଙ୍କୁ ଗାଳି କରୁଛୁ ବାବା? ବାପା, ବାପା ଗାଳି କରୁଛୁ ନା? ଦେଖ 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 ଦେଖ, ବୁଲି ବୁଲି କରିତେ ଯିବା ତ। ଅମ ନେଇଯିବ। ଚାଲ ଚାଲ, ମୁଁ ବି କରିତେ ଯିବା। ଆମ ଗାଡ଼ିରେ ବସିବା, ଘୁମି ଘୁମି କରିବା। କେତେ ଦିନ ହେଲାଣି, କେତେ ଦିନ ହେଲାଣି ବାପା? ସେ ବାହାରକୁ ଆସିଛି ଏବେ ତ ଅପି ମା ସହିତ ବୁଲି ବୁଲି କରିବ ଗାଡ଼ି ନା ବାବା? ଅପି ସହିତ ବୁଲି ବୁଲି କରିବ ଗାଡ଼ିର। ମୁଁ ସବୁ କାମ ସାରି ଦେଇଛି ଏବେ ସେଟା। ମୁଁ ବାପାଙ୍କୁ ଟିକେ ଘୁମି ଘୁମି କରିମି ଅପି ମା ସହିତ। କିଛି ଅଛି ମା? କିଛି ଅଛି? ନିଅ। ସେ ଆ କରିକି କେତେ ମୂଲ ରହିଲାନି।
ନେଇ ପାରିବିନି, ନେଇ ପାରିବିନି। ଏ ଯିବୁ, ଏ ବୁଢ଼ୀ ହାତ ଯିବୁ।
କିସ ହେଇଛି କା?
ମଥା ଖରାପ ହେଇଛି, ମନ ଖରାପ ହେଇଛି।
କେନେ? ଡାଇବେଟିସ୍?
ନା ନା, ତାଙ୍କ ମଥାରେ ପାଣି ଜମା ହେଇଛି ବୋଲ। କଷ୍ଟ ପା ଦେଖ, ଏତେ ସଟା ତୁଳସୀ ପତ୍ର, ଏତେ ସଟା।
କି ବାଥରୁମ୍ ସଫା କରେ ଆଜି। ପାପନ କାନ୍ଦି କାନ୍ଦି କହିବ, କେତେ କାନ୍ଦିବ, ଛୁଞ୍ଚି ଫୁଡ଼ା ହବ।
ଟିକେ କାଖର ଆଉ କେତେ।
ତା ଗାଡ଼ି ଟିକେ ବୁଲେଇବନି।
ହୁଁ, ବସ।
ମା।
ଦେଖ।
ମା କାନ୍ଦି।
କିସ ହେଇଛି?
ପାପନ, ଟିକେ ଗୀତ ବଜେଇ ଦିଅ। ଇ ରେ ବାବା, କେତେ ଖୁସି! ଘୁମି ଘୁମି କରିବା ଆମେ ଆଜି। ଗୀତ ବଜେଇ ଦିଅ ବାବା, ବଜାଅ। ଟିପି ପାରୁନି ସେ। ଗୀତ ନ ବଜେଇବା ନା, କିସ ଅଛି? ଗୀତ ଆମର ଗାଇଦବା, ଗୀତ ଆମର ଗାଇଦବା ନା ବାବା? ଚାଲ ଚାଲ, ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଗାଡ଼ି ଚଲାଅ। ଏ ସେପଟେ ସେପଟେ ଉଠିବନି, ସିଧା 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 ସିଧା। ବାବାରି, ସେମିତି ଟାଣନି ପଡ଼ି। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ମୋ ପାପନ ବି ରେଡ଼ି ହେଇକି ଶୋଇଛନ୍ତି। ସେ ଆଦୌ ଜାଣିନାହିଁ, ଏବେ ସେ ନର୍ମାଲି ଶୋଇଛି। ସେ ଆଦୌ ଜାଣିନି ତାକୁ ଟୀକା ପିନ୍ଧାଯିବ ବୋଲି। ଆପଣ ଦେଖିବେ, ଏବେ ତ ନର୍ମାଲି ଅଛି, ଆଉ କିଛି ସମୟ ପରେ ତାର କାନ୍ଦ ଆଉ ତାର ନଟଙ୍କି ବାଜ କେତେ। ସେ ପୁରା ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଏ ଛୁଆ ଟ୍ରାଫିକ୍ରେ ଅଟକି ଯାଇଛନ୍ତି ଏବେ। ଟ୍ରାଫିକ୍ ଆମର ଛାଡ଼ି ଦେଇଛି, ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବୁ ଏବେ। ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। ପାପନ ତ ମୋର ବଦମାସି କରୁଛି, ଦେଖିପାରୁଥିବେ। ପାପନ, ପାପନ ସେ ଗାଡ଼ିରେ କ'ଣ ଦେଖି ଯାଉଛି। ତା ବାପା ଗାଡ଼ି ଷ୍ଟାର୍ଟ କରି ଚାଲିଗଲେ, କ'ଣଟା ଗଁ ଗଁ ହେଉଛି, ସେ ସେଇଟାକୁ ଲକ୍ଷ୍ୟ କରୁଛି। ପାପନ, ଏ ବାପା, ବାପା, ଆୟୁଷ, ଆୟୁଷ, ଅନା ଅନା, ହାଇ କହିଦେ ବାବା ଟିକେ। କେତେ ବଦମାସି, କେତେ ବଦମାସି ହେଉଛ ତୁମେ? କାଚ ଖୋଲି ବାହାରକୁ ଯିବ, କାଚ ଖୋଲି ବାହାରକୁ ଯିବ ତୁମେ। ଲୋକଙ୍କୁ ଦେଖି ବାହାରକୁ ବାହାରିନି ନା ସେ, ସେଥିପାଇଁ ଦେଖନ୍ତୁ ଦେଖନ୍ତୁ ଚିଲଉଛି। ବଦମାସ, ଏ ବଦମାସ।
ଆମେ ପୁଣି ମେଡ଼ିକାଲ ଭିତରକୁ ଗଲୁ। ମେଡ଼ିକାଲ ଭିତରେ ତା'ର ଫର୍ମାଲିଟି ଯାହା ସବୁ ଥିଲା, ଓଜନ, ତା'ର ବାୟୋଡାଟା ସବୁ ଦେଇଦାଇକି ପୁଣି ଆସି ଗାଡ଼ିରେ ୱେଟ୍ କରିଥିଲୁ। ଡକ୍ଟର ଆସିକି ଆମକୁ ପୁଣି ଭ୍ୟାକ୍ସିନ୍ ନେଇକି ଯିବେ ବୋଲି କହିଲେ। ଆମେ ଆସି ଗାଡ଼ିରେ ପୁଣି ମସ୍ତି କରିବା ପାଇଁ ଗାଡ଼ି କଲୁ।
ମନସରପୁର।
ଟାଇମ୍ ଲାଗିବ ବହୁତ, କାହିଁକିନା ବହୁତ ଭିଡ଼ ଅଛି। ବାବୁ ମୋର ବହୁତ ବିରକ୍ତି ହେଇଗଲାଣି। ଦେଖନ୍ତୁ କେମିତି ଚିଡ଼ି ଯାଉଛି ସିଏ, ପୁରା ମୁହଁ ଫୁହଁ ଦଳି ଦେଉଛି। ପାପା, ଏ ପାପା, ପାପା, ଇସ୍, କେତେ ରାଗ ତାର। ଫିର୍ ତା ବାପା ଆସିଲେ, କହିଲେ ଟାଇମ୍ ହେଇଗଲାନି, ତାର ସିରିଏଲ୍ ପଡ଼ିଯିବ, ତୁମେ ମା ପୁଅ ଚାଲ, ତୁ ମୋତେ ଛୁଆକୁ ଦେ, ମୁଁ ନେଇକି ଯାଉଛି, ତୁ ପଛରେ ଆସେ। ତା ବାପା ତାକୁ ଧରିଥିଲେ, ମୁଁ ପଛରେ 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 ଯାଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି, ପ୍ରବଳ ଭିଡ଼। ମୋ ଷ୍ଟ୍ରଙ୍ଗ ବୟ, ଦେଖ ଦେଖ, ଭ୍ୟାକ୍ସିନ୍ ନେଲା ପରେ ବି ମୋ ଷ୍ଟ୍ରଙ୍ଗ ହେଇକି ଆମେ ବସିଛେ। ଏ ଛୁଆକୁ ଦେଖ, ଇଞ୍ଜେକ୍ସନ୍ ପିନ୍ଧିକି ଆସିଛି, ଦେଇକି ମୋ ମତେ ବାଗ ଦେଖାଉଛି। ଦେଖ ଦେଖ, ହସ ତ ଦେଖ ନା। ଦେଖ ତା ଅଞ୍ଚ କେତେ ଦେଖ। ଛୁଆମାନେ ଛୁଞ୍ଚି ଫୁଟିକି ଆସିଲା ପରେ କାନ୍ଦନ୍ତି, ରା ଧରିଯାଆନ୍ତି। ଇଏ ତ ଖେଳିବ, ମାରପିଟ କରିବ ତା ବାପାଙ୍କ ସହିତ। ମୁଁ ପାପନକୁ ନେଇକି ଘରେ ଆସି ଅଲରେଡ଼ି ପହଞ୍ଚି ଯାଇଛି। ଘରେ ଆସି ମୁଁ ବି ଲଞ୍ଚ କରିନେଇଛି। ପୁଅ ବି ମୋର ଲଞ୍ଚ କରି ଶୋଇପଡ଼ିଥିଲା। ଲଞ୍ଚ ମତଲବ ସିଏ ବି ଟିକେ ସିଝା ଖାଇ ଶୋଇପଡ଼ିଥିଲା। ଶୋଇ ଉଠିଲାକୁ ତା ଗୋଡ଼ ଟିକେ ପେନ୍ କରୁଛି, ଯେଉଁଥିପାଇଁ ସେ କାନ୍ଦୁଛି। ମୁଁ ତାକୁ ଦୋଳିରେ ବସେଇକି ତାକୁ ଝୁଲଉଛି ବୋଲି ତାକୁ ଟିକେ ଆରାମ ଲାଗୁଛି। ଦେଖିପାରୁଥିବେ ମୁହଁଟା ସେ କେମିତି କରୁଛି, ଏପଟ ସେପଟ ମୁଁ ଚାହୁଁଛି, ପବନଟା ଲାଗୁଛି ବୋଲି ତାକୁ ଟିକେ ଭଲ ଲାଗୁଛି। ସେଥିପାଇଁ ନିଦ ଆଖିରେ ଅଛି କିନ୍ତୁ ଶୋଉନାହିଁ, କାହିଁକିନା ଗୋଡ଼ଟା ପେନ୍ କରୁଛି ତାର।
କାନ୍ଦୁଛି ଛୁଆ, ଦୋଳିକି ଚାଲ। ଆবার ସେ ଫଟୋ।
ଆମେ ସେ ପଳେଇଲୁ, କେତେ କାନ୍ଦୁ ତାର, କେତେ କଷ୍ଟ।
ଦୋଳିକି ଚାଲି ଯା ବେଳେ ମୁଁ ଫାଲତୁ।
କେତେ କଷ୍ଟ ହଉଛି ନା ବାବା ତମକୁ? କେତେ କଷ୍ଟ ହଉଛି ନା? ମଜା କମିଗଲା ନା ବାବା? ବୋଧେ କମିଯାଇଛି ନା? ନା, ବୋଝ କମି ଯାଇଛି ନା ବାବା? ତାକୁ ଏତେ ବଥା ହେଉଛି କି ମୋତେ ସେ ଗେଲ କରିବା ପାଇଁ ନିଜ ହାତ ବଢ଼ଉଛି କି ମାମା, ମୋ ହାତ ଟିକେ ଗେଲ କରିଦିଅ। ସେ ଟିକେ ବାହାରେ ବୁଲୁଥିଲା, ତାକୁ ଟିକେ ଭଲ ଲାଗୁଥିଲା। ସମସ୍ତେ ପାଳି ପାଳି କରିକି ତାକୁ ଧରୁଛନ୍ତି, କାହିଁକିନା ତାକୁ ଦେହଟା ବଥା କରୁଛି, ତ ସେ ଗୋଟେ ଜଣଙ୍କ ପାଖରେ ରହୁନାହିଁ ଆଦୌ। ତ ଦିଦିଙ୍କର ସାଙ୍ଗ ଆସିଥିଲେ ଜଣେ, ତାଙ୍କ ଝିଅମାନେ ବି ଆସିଥିଲେ। ସେମାନେ ଡ୍ୟାନ୍ସ କରୁଥିଲେ ବାହାରେ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ସେଥିପାଇଁ ସେ ଟିକେ ରିଲାକ୍ସ ଫିଲ୍ କରୁଥିଲା ବାହାରେ। ଏବେ ଘର ଭିତରେ ସନ୍ଧ୍ୟା ହେଇଗଲାନି, ବହୁତ ମଶା ବି, ତ ଏଥିପାଇଁ ମୁଁ ଘର ଭିତରେ ତାକୁ ଟିକେ ଘରେ ଭିତରେ କ୍ଷୀର ଦେଇକି ତାକୁ ଟିକେ ଶୁଆଇଦେବି ବୋଲି ଆଣିଲି, ବଟ୍ ସେ ଶୋଉନାହିଁ, କାହିଁକିନା ତାକୁ ବହୁତ ପେନ୍ କରୁଛି, ସେଥିପାଇଁ ସେ ଶୋଉନାହିଁ। ଆପଣମାନେ ମୋ ପୁଅକୁ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଭବିଷ୍ୟତରେ ବହୁତ ଭଲ ମଣିଷଟେ ସେ ହେବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ମୋ ଲାଇଫ୍ରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିପାରେ। ହଁ, ସବୁଦିନ ନୂଆ ନୂଆ ଜିନିଷ ଚ୍ୟାନେଲରେ ପକାଇପାରେ। ଆପଣମାନେ ଚାହିଁଲେ ହିଁ ମୋ ଚ୍ୟାନେଲ୍ ଗ୍ରୋ କରିବ, ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କ ଦ୍ୱାରା ହିଁ ମୁଁ, କ'ଣ କହିବି କି, ଆପଣଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି, ମୋ ଚ୍ୟାନେଲ୍ ଗ୍ରୋ କରିପାରିବ। ତ ବାସ୍ ଏତିକି ରିକ୍ୱେଷ୍ଟ କି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ ଏଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା, କ'ଣ ନାହିଁ। ଆପଣମାନେ ବି ଭଲରେ ରୁହନ୍ତୁ। ଠାକୁରଙ୍କର ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ କି ଆପଣମାନେ ବହୁତ ଭଲରେ ରୁହନ୍ତୁ। ନାଇଁ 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 ବାବା, ନା ମୋ ବାବା, ନା ମୋ ଶୁଣୁ ନା, ସେ ଗୋଟେ ବଛ, ତମେ ବଛ ନା ବାବା, ସେ ଗୋଟେ ବଛ ବଛ ବଛ। ତୁମେ ଝୁମକାରେ ଖେଳ କରୁଥିଲ ନା ବାବା? ଝୁମକାରେ ଖେଳ କରୁଥିଲ, ଖେଳ। ତା କଷ୍ଟ ହେଉଛି ନା, ସେ କ'ଣ କରିବ, ସେଥିପାଇଁ ସେ କାନ୍ଦି ଚାଲିଛି। ତ ମୁଁ ବ୍ଲଗ୍କୁ ଏଇଠୁ ହିଁ ସମାପ୍ତ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ହୋଲି ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, good night.